ମୁଁ ସତ୍ୟରଞ୍ଜନ ଦାସ, ଭାରତୀୟ ଜନତା ପାର୍ଟି ବାଇମୁଣ୍ଡି ମଣ୍ଡଳର ଜେନେରାଲ ସେକ୍ରେଟାରୀ। ପ୍ରତି ମାସର ଶେଷ ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ କୀ ବାତ୍ ପ୍ରୋଗ୍ରାମରେ ଆମେ କିଛି ନୂତନ ନୂଆ ନୂଆ ଜିନିଷ ଶିଖିବାକୁ ପାଉ। କିଛି ଆମର ଆମ ସଂସ୍କୃତି, ଆମର ଐତିହ୍ୟ, ଆମ ପରମ୍ପରା ବିଷୟରେ ଆମେ କିଛି କିଛି ଜାଣିବାକୁ ପାଉ। ଆଉ ନୂତନ ସୁଯୋଗ ସୃଷ୍ଟି କରୁଥିବା ଆପ୍ ଗୁଡ଼ାକ ଆମେ କିପରି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା, ତା ବିଷୟରେ ବି ଜାଣିବାକୁ ପାଉଛୁ। ଆଜି ଇ ସଞ୍ଜୀବନୀ ଆପ୍ ଦ୍ୱାରା ଆମର ଏକ ମାନେ ମସ୍ତ ବଡ଼ ପ୍ରୋବ୍ଲେମ୍ ପ୍ରଧାନମନ୍ତ୍ରୀ କି ତାକୁ ସମାଧାନ କରିଛନ୍ତି, ଯାହାଦ୍ୱାରା ଲୋକ ଘରେ ବସି ଡକ୍ଟରଙ୍କର ସୁଲଭ ଉପଚାର ପାଇପାରିବେ। ଆଉ ଯେଉଁମାନେ ଘରୁ ଯାଇପାରୁନାହାନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ଯେଉଁ ଅଗନାଗନି ବନସ୍ତ ଭିତରେ ଅଛନ୍ତି, ସେମାନେ ବି ଏଇ ଆପ୍ ଦ୍ୱାରା ମୁଖ୍ୟ ସ୍ରୋତରେ ଯୋଡ଼ି ହେଇପାରିବେ, ଯାହାଦ୍ୱାରା ସେମାନେ ବହୁତ ସାରା ମାନେ ସଚେତନତା ସହିତ ନିଜର ଆର୍ଥିକ ମାନସିକ ସ୍ତରକୁ ବି ଉନ୍ନତି କରିପାରିବେ ଏବଂ ସୁଲଭ ମୂଲ୍ୟରେ ସେ ଔଷଧ ଆଉ ତାଙ୍କର ନିତ୍ୟଦିନୀୟ ମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ପାଇପାରିବେ।
ନିରଞ୍ଜନ ପଣ୍ଡା, ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
ଭାଇ, ଆଜିର ବିଷୟ?
ଆଜିର ଦିନରେ ମାସ ଶେଷ ରବିବାର 26 ତାରିଖରେ ନରେନ୍ଦ୍ର ମୋଦି ଭାଇଙ୍କର ମନ କୀ ବାତ୍ ପ୍ରୋଗ୍ରାମ, ଯଦ୍ୱାରା କି ଘରେ ବସି ଡକ୍ଟରମାନଙ୍କର ସହିତ ଚିକିତ୍ସା ନେଇପାରିବା। ସେ ଡାଇବେଟିସ୍ ହେଉ, ସେ ହାଇପରଟେନ୍ସନ୍ ହେଉ, ରକ୍ତଚାପ ରୋଗ ହେଉ, ଯେକୌଣସି ରୋଗର ଆମେ ଚିକିତ୍ସା ନେଇପାରିବା। ଆଉ ସମସ୍ତେ ଯଦି ଏକତ୍ରିତ ହେଇ ସମାଜରେ ଏଇ ଭିଡ଼ିଓକୁ ଦେଖିବେ, ତାହେଲେ ନିଶ୍ଚିତ କିଛି ଶିକ୍ଷା ଲାଭ କରିବେ। ଜୟ ହିନ୍ଦ।